ସାତକେୋଶିଆ ଇକୋ ରିଟ୍ରିଟରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ନିମିଷକେ ଜଳିଗଲା ୩ଟି କଟେଜ୍। ଭୋର 5ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ସହଯୋଗୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ଜଣାଇଛନ୍ତି ସଞ୍ଜୀବ। କାହାରି କୌଣସି କ୍ଷତି ହୋଇନଥିବା ବେଳେ ସୁରକ୍ଷିତ ଭାବେ ବାହାରିଥିବା ସେ କହିଛନ୍ତି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଇକୋ ରିଟ୍ରିଟରେ 27ଟି ଟେଣ୍ଟ ହାଉସ୍ ଥିବାବେଳେ ସେଥିରୁ 3ଟି ଡିଲକ୍ସ କଟେଜ୍ ଥିଲା। ଅନ୍ୟ 24ଟି ଟେଣ୍ଟରେ 40 ଜଣ ପର୍ଯ୍ୟଟକ ଥିବାବେଳେ ଏହି 3ଟି ଡିଲକ୍ସ ସେଣ୍ଟର ଟେଣ୍ଟରେ କେହି ପର୍ଯ୍ୟଟକ ନଥିଲେ। କୌଣସି ପର୍ଯ୍ୟଟକଙ୍କର କିଛି କ୍ଷତି ଘଟିନଥିବା ସୂଚନା ମିଳିଛି। ଖବର ପାଇ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଇକୋ ରିଟ୍ରିଟ୍ଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ ଏବଂ ଘଟଣାସ୍ଥଳ ବୁଲି ଦେଖିଥିଲେ। ସାତକେୋଶିଆ ଇକୋ ରିଟ୍ରିଟରେ ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଜଳିଗଲା ୩ଟି ଟେଣ୍ଟ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା। ସୋସିଆଲ ମିଡିଆରେ ଅଗ୍ନିକାଣ୍ଡ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଏବଂ ଭୋର 5ଟାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କିନ୍ତୁ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ସେଠାକାର ବିଧାୟକ ଏବଂ ସ୍ଥିତି ମଧ୍ୟ ସେଠାରେ ପରଖିଛନ୍ତି। କିନ୍ତୁ କୌଣସି ପର୍ଯ୍ୟଟକଙ୍କର କିଛି କ୍ଷତି ହୋଇନଥିବା କଥା ମଧ୍ୟ ସୂଚନା ରହୁଛି। ସାତକେୋଶିଆ ଇକୋ ରିଟ୍ରିଟକୁ ବହୁ ପର୍ଯ୍ୟଟକ ସେଠାକୁ ବୁଲିବା ପାଇଁ ଯାଆନ୍ତି ଏବଂ ଯେହେତୁ ସେଟା ପ୍ରାକୃତିକ ପରିବେଶକୁ ସେଠାରେ ଉପଭୋଗ କରିବା ପାଇଁ ଲୋକ ସେଠାରେ ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନିଆଁ କିଭଳି ଲାଗିଲା ବା ସର୍ଟ ସର୍କିଟ୍ କେମିତି ଲାଗିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଯେଉଁପଟେ ଡିଲକ୍ସ ରୁମ୍ ଥିଲା, ତାର ତିନିଟି ଚାରିଟା ପାର୍ଟରେ ସବୁ ତାର ଯାହା ଯାହା ରହିଛି ରୁମ୍ ଆଉ ତାର ରେଷ୍ଟୁରାଣ୍ଟ ଏସବୁ ରହିଛି। ତେଣୁ ରେଷ୍ଟୁରାଣ୍ଟ ହେଉ କି ରିସେପସନ୍ ହେଉ କିମ୍ବା ଯେଉଁପଟେ 24ଟା ରୁମ୍ ଅଛି, ତାର କିଛି କ୍ଷତି ହେଇନି। କିନ୍ତୁ ଯେଉଁପଟେ ତିନୋଟି ରୁମ୍ ଏକ୍ସକ୍ଲୁସିଭ୍ ଏପାଖେ ଥିଲା ବାଁ ପାଖରେ, ଏବଂ ତା ସର୍ଟ ସର୍କିଟ୍ ହେଇକି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ନଷ୍ଟ ହେଇଯାଇଛି, ଜଳିଯାଇଛି ଏବଂ ଏଥିରେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି।
ଆଜି ପ୍ରାୟ ସକାଳେ 6ଟା ବେଳକୁ 7ଟା ବେଳକୁ ମୋତେ ଆସିଲା ଖବର କି ସେଠି ଇକୋ ରିଟ୍ରିଟ୍ରେ କ'ଣ ନିଆଁ ଲାଗିଛି ବୋଲି। ତ ମୁଁ ଆସିଥିଲି ଦେଖିବା ପାଇଁ। ସେଠି ପାଖାପାଖି 2ଟା କି ଆରାଉଣ୍ଡ 2ଟା 3ଟା ତାଙ୍କର ସୁଟ୍ରେ ନିଆଁ ଲାଗିଥିଲା। ଆଉ କାରଣ ତ ସେମାନେ ଫାୟାର ବାଲା ରିପୋର୍ଟ ଯାହା କରୁଛନ୍ତି, କ'ଣ ସର୍ଟ ସାର୍କିଟ୍ ଯୋଗୁରୁ ନିଆଁ ଲାଗିଯାଇଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ପ୍ରତିନିଧି ଦେବୀପ୍ରସାଦ ରଥ ଅଛନ୍ତି। ଦେବୀପ୍ରସାଦ, ସାତକେୋଶିଆ ଇକୋ ରିଟ୍ରିଟରେ ଏ ଭୟଙ୍କର ଅଗ୍ନିକାଣ୍ଡ ଆଜି ଭୋର 5ଟାରୁ ହିଁ ଏ ଘଟଣା ଘଟିଛି ଏବଂ 3ଟି କଟେଜ୍ ଜଳିଯାଇଥିବା କଥା ସୂଚନା ରହୁଛି। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ନରସିଂହପୁର ଏବଂ ବାଲିଝରି ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯଦି ଆମେ କହିବା ନିଆଁ କାହିଁକି ଲାଗିଲା, ଅଗ୍ନିକାଣ୍ଡ କେମିତି ହେଲା, ତାହେଲେ ଏଠି ଶୁଣିବାକୁ ମିଳୁଛି ଯେ ସର୍ଟ ସର୍କିଟ ଯୋଗୁଁ ହେଇଛି ବୋଲି ଆମେ ଅନୁମାନ କରିବା। କାରଣ ଆମେ କେବେ ଭିତରକୁ ଯିବାକୁ ଆମକୁ କୌଣସି ପ୍ରକାର ଅନୁମତି ନାହିଁ, ଗଣମାଧ୍ୟମ ଭିତରକୁ ଯାଇପାରୁନାହିଁ, ଘଟଣାସ୍ଥଳକୁ ଆମେ ଭିତରକୁ ଯାଇପାରୁନାହିଁ। ତେଣୁ ବଡ ଦୁଃଖର ସହ ଆମେ କହିବାକୁ ପାଉଛୁ ଯେ ବାହାରୁ ଯେତିକି ଖବର ମିଳୁଛି, ଆମେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ତହସିଲଦାରଙ୍କର ଯେତିକି ଆମେ ସାକ୍ଷାତକାର ନେଇଥିଲୁ, ତାରି ଆଧାରରେ ଆମେ କହୁଛୁ ଯେ ସର୍ଟ ସର୍କିଟ ହେଇଛି ବୋଲି ବିଜୟଲକ୍ଷ୍ମୀ।
କିନ୍ତୁ ଦେବୀପ୍ରସାଦ, ଏ ସମ୍ପର୍କରେ ତଦନ୍ତ କରାଯିବ କି? କାରଣ ଅନେକ ପର୍ଯ୍ୟଟକ ସେଠାକୁ ଯାଆନ୍ତି ଇକୋ ରିଟ୍ରିଟକୁ, ସେଠାରେ ନେଚର ଜାଗା ଯେହେତୁ ସେଠିକୁ ଉପଭୋଗ କରିବା ପାଇଁ ଯାଆନ୍ତି। ଏବଂ ଯଦି ଆମେ କହିବା ଏ ଘଟଣା ଏଭଳି ଆକସ୍ମିକ ଭାବେ, ଏହା ଯଦିଓ ପୂର୍ବରୁ ହେଇନଥିଲା, ପ୍ରଥମ ଘଟଣା, କିନ୍ତୁ ବାବଦରେ ପ୍ରପର ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଥିରେ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ପର୍ଯ୍ୟଟକଙ୍କ ପାଇଁ ଆମେ ଯେତେବେଳେ ଏଠି ଇକୋ ରିଟ୍ରିଟ୍ ଭିଲେଜ ବସେଇଛେ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରଖିଛେ, ତେଣୁ ତାଙ୍କର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ଆମର। କିନ୍ତୁ ଏଠି ଯଦି ସର୍ଟ ସର୍କିଟ ହେଇପାରିଲା ଯେ ତା ଭିତରେ ଆଉ କିଛି ଅଘଟଣ ନ ଘଟିବ, ତାକୁ ଆମେ ଏଡେଇ ଦେଇପାରିବା ନାହିଁ। କିନ୍ତୁ କଥା ହଉଛି ଆଜି ଅବଶ୍ୟ ଶେଷ ଦିନ ଥିଲା, 28 ତାରିଖ ଥିଲା ଇକୋ ରିଟ୍ରିଟର ଶେଷ ଦିନ ଆଜି। ତେଣୁ ଯଦି କହିବା ପର୍ଯ୍ୟଟକ ମାନେ ନିଶ୍ଚିତ ଭାବରେ ଏସବୁ ଖାଲି କରିବେ, ଆଉ ତ କିଛି କହିହବନି। ପୁଣି ଆସନ୍ତା ବର୍ଷକୁ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଯୋଉ ଇକୋ ରିଟ୍ରିଟ୍ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସମସ୍ତଙ୍କର ଯାଞ୍ଚ କରି କରିବାକୁ ପଡିବ। ଏବଂ ଯଦି ଅଗ୍ନିକାଣ୍ଡ କଥା ଦେଖିବା ବିଜୟଲକ୍ଷ୍ମୀ, ତାହେଲେ ଅଗ୍ନିକାଣ୍ଡକୁ ନିଶ୍ଚିତ ତଦନ୍ତ କରିବା ଆବଶ୍ୟକତା ଅଛି। କାହିଁକିନା କେତେ ସୁରକ୍ଷିତ ଆମ ପର୍ଯ୍ୟଟକ, ଆମ ପର୍ଯ୍ୟଟକ ମାନଙ୍କ ପାଇଁ ଯଦି ଆମେ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ କରେଇଛେ, ତେଣୁ ସେମାନଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ଅନୁମାନ କରୁଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ଦାୟିତ୍ୱ, କାରଣ ଏଭଳି ସ୍ଥାନକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେଠାରେ ସୁରକ୍ଷିତ ଯଦି ନ ରହିବେ କିମ୍ବା ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନିଆଁ କେମିତି ଲାଗିଲା। ଏବଂ ଏହା ମଧ୍ୟ ଏକ ସୌଭାଗ୍ୟର କଥା ଯାହାକି ସମସ୍ତେ ବର୍ତ୍ତିଛନ୍ତି, ଅଗ୍ନିକାଣ୍ଡରେ କେହି ବି କାହାର କିଛି କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ବଡ଼ମ୍ବା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।